ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ହେଲା ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ନିର୍ଦ୍ଦେଶ ଥିଲା ଏବଂ ତାଙ୍କ ରହିତାଦେଶ ହେତୁ କାମଟି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଇଥିଲା। ଏବଂ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ତାଙ୍କର ଆଦେଶ ଆସିଛି, ଯାହାକି ଆମେ ମୋବାଇଲ ମାଧ୍ୟମରେ ବା ଆମେ ତାକୁ ଡାଉନଲୋଡ଼ କରିକି ଆମ ପାଖରେ ଆମେ ପହଞ୍ଚିଛି। ଆମେ ଯାଇକିରି ଆଜି ମ୍ୟୁନିସିପାଲିଟି ବରଗଡ଼ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଦେଖା କରିଛୁ। ଯେହେତୁ ସେଥିରେ ଉଲ୍ଲେଖ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି ଯେ ମ୍ୟୁନିସିପାଲିଟି ଇଓ ହିଁ ତାର ଡିସିଜନ୍ ନେବେ ବୋଲି, ତାଙ୍କୁ ଦେଖା କଲୁ। ସମଲେଶ୍ୱରୀ ସଂଘର କର୍ମକର୍ତ୍ତା ଏବଂ ବରଗଡ଼ ବାର ଆସୋସିଏସନ୍ ମୁଁ ସଭାପତି ନିଜେ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ନେଇକି ଯାଇଥିଲୁ, ତାଙ୍କୁ ଦେଖା କରିଛୁ। ଏବଂ ଦେଖା କଲା ପରେ ଇଓ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ତାର ସାର୍ଟିଫାଏ କପି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରୁ ଗ୍ରହଣ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେତେ କ'ଣ ପ୍ରଥମ ଫେଜ୍ରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଅଛି ସରକାରୀ?
ଦେଖନ୍ତୁ, ବର୍ତ୍ତମାନ ସାର୍ଟିଫାଏ କପିର ହସ୍ତଗତ ହେଇନାହିଁ ବୋଲି ସେ କହୁଛନ୍ତି। ହସ୍ତଗତ ହେଲା ପରେ ବାକି କାର୍ଯ୍ୟାନୁଷ୍ଠାନ ସେ କେମିତି ଗ୍ରହଣ କରିବେ, କ'ଣ ହେଇଛି, ପ୍ରକ୍ରିୟା ଆରମ୍ଭ ହେବ।
Haraprasad Bhoi, executive officer, Bargarh municipality.
ଆଲୋଚନା ହେଇଥିଲା ଆଜି?
ନାଇଁ, ଆଜି ବାର ଆସୋସିଏସନରୁ ଆଡ଼ଭୋକେଟମାନେ ଆସିଥିଲେ ଏବଂ ଆମର ସମଲେଶ୍ୱରୀ ଯେଉଁ କମିଟି ଅଛନ୍ତି ତାଙ୍କ ତରଫରୁ ମଧ୍ୟ ପ୍ରତିନିଧିମାନେ ଆସିଥିଲେ। ସେମାନେ ଯେଉଁ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ଏଭିକ୍ସନ୍ ଇସ୍ୟୁ ଉପରେ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ମୁଁ ଡିଟେଲ୍ ଆଲୋଚନା କରିଛି। ଯେଉଁଟା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତ ସେ କପି ମଧ୍ୟ ଆଜି ମୋତେ ପ୍ରଦାନ କରିଛନ୍ତି, ମୋର ହସ୍ତଗତ ହେଇଛି। ତାକୁ ଡିଟେଲ୍ ତର୍ଜମା କଲା ପରେ ତ ଯାହା କିଛି ପଦକ୍ଷେପ ନେବା କଥା ଏଭିକ୍ସନ୍ ପାଇଁ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବା ଲାଗି ଆମ ନମ୍ବରରେ ଫୋନ୍ କରୁନ୍।